ବିଷମ କଟକ ବ୍ଲକ ଥୁଆପଡ଼ି ପଞ୍ଚାୟତର ଭେଜିପଦର ଗ୍ରାମରେ ଘଟିଛି ଏକ ଦୁଃଖଦ ଘଟଣା। ବିଷମ କଟକ ଥାନା ଅନ୍ତର୍ଗତ ଭେଜିପଦର ଗ୍ରାମର ମହିଳା ତିଲେ କାଡରକା, ବୟସ ପ୍ରାୟ 65 ବର୍ଷ, ଗତ 5/10/2025ରେ ନିଖୋଜ ଅଭିଯୋଗ ପରେ ଗତ 10/10/2025ରେ ଉକ୍ତ ମହିଳାଙ୍କ ମୃତଦେହ ମୁନିଗୁଡ଼ା ଥାନା ଅନ୍ତର୍ଗତ ଡାକୁଲୁଗୁଡ଼ା ଗ୍ରାମ କାଣିଯୋଡି ନଦୀରେ ଗୋଟିଏ ଗଛରେ ଅଟକିଥିବା ଖବର ସେହି ଅଞ୍ଚଳର କିଛି ଲୋକ ମୃତାଙ୍କ ପରିବାରକୁ ଦେଇଥିଲେ। ଘଟଣା ଖବର ପାଇ ପରିବାର ଓ ଗ୍ରାମର ଲୋକ ଉକ୍ତ ଘଟଣାସ୍ଥଳରେ ପହଞ୍ଚିବା ପରେ ମୁନିଗୁଡ଼ା ଥାନାକୁ ଜଣାଇଥିଲେ। ଖବର ପାଇ ମୁନିଗୁଡ଼ା ଥାନା ଅଧିକାରୀ ସୌଦାମିନୀ ବେହେର, ବିକାଶ ଦେବନାଥ, ଏଫ୍ ଏ ମୁହମ୍ମଦ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ଘଟଣା 5 ଦିନ ହୋଇଥିଲା, ହେଲେ ମୁନିଗୁଡ଼ା ପୋଲିସ ଅଗ୍ନିଶମ ବାହିନୀର ସହଯୋଗ ଦ୍ୱାରା ମୃତ ମହିଳାଙ୍କ ଶବ ଉଦ୍ଧାରକୁ ନେଇ ଅଞ୍ଚଳର ବୁଦ୍ଧିଜୀବୀ ମୁନିଗୁଡ଼ା ପୋଲିସକୁ ଭୁରି ଭୁରି ପ୍ରଶଂସା କରିଛନ୍ତି।
ମୋ ନାଁ ମୀନକେତନ ହିକକା, ଗ୍ରାମ ଭେଜିପଦର। ଇଏ ବୃଦ୍ଧଟା ଗତ 5 ତାରିଖରୁ ସିଏ ନିଖୋଜ ହେଇଯାଇଥିଲେ ଆଜ୍ଞା। ତାକୁ 3 ଦିନ ପର୍ଯ୍ୟନ୍ତ ଯାହା ଆମେ ଖୋଜାଖୋଜି କଲୁ, ସେଇଦିନଠୁ 2 ଦିନ ପର୍ଯ୍ୟନ୍ତ, 3 ଦିନ ତ ନାହିଁ, ତାପରେ ଆଉ କୁଆଡ଼େ ଦୃଶ୍ୟ ନ ହେବାରୁ ଆଉ ଉପାୟ ନେଇକରି ଆଉ କ'ଣ କରିବା ଶେଷରେ, ନାଇଁ, ଆମେ ଆମ ପୋଲିସ ଷ୍ଟେସନକୁ ଯାଇକରି ଆମେ ଏଫଆଇଆର୍ ଗୋଟେ ଦେଇଥିବା ନିଖୋଜ ରିପୋର୍ଟଟା। ଯଦି ଆଜ୍ଞା ମାନଙ୍କ ମାଧ୍ୟମରେ ଯଦି କୁଆଡ଼େ ଯଦି ସନ୍ଦେହ ମିଳିପାରେ, ନହେଲେ ଆମ ତରଫରୁ ମଧ୍ୟ ଆମେ ଖୋଜାଖୋଜି ଜାରି ରଖିଥିବା। ଯଦି କୁଆଡ଼େ ଯଦି ଦୃଶ୍ୟ ହେଲା, ତାହେଲେ ଆମେ ଥାନା ଜଣାଇବା। ଏଇ ଯେଉଁ ପ୍ରକ୍ରିୟାଟା ଆମେ ଗୋଟେ ଏଫଆଇଆର୍ଟା ଦିଆହେଇଥିଲା ଥାନାରେ, ବିଷମ ଥାନାରେ। ହଁ, ଏଇଟା ଗତକାଲି 3:30 ବେଳେ ବୋଧେ ଡାକୁଲୁଗୁଡ଼ା ଏତେ ଦୂରକୁ ଯେଉଁ ନେଇ ଆସିଥିଲା ଆଜ୍ଞା ବସିକିରି, ଯେଉଁ ପ୍ରବଳ ପାଣି ଥିଲା ସେତେବେଳେ, ଡାକୁଲୁଗୁଡ଼ା ବ୍ରିଜ୍ ଯେଉଁଟା ଅଛି ସେ ଉପର ମୁଣ୍ଡକୁ ଗୋଟେ ଗଛରେ ଲଟକେଇକି ରଖିଥିଲା। ସେଇଟା ଡାକୁଲୁଗୁଡ଼ାର ଭାଇମାନେ ସେ ଗାଧୋଇବାକୁ ଯାଇଥିଲେ କି ବା କ'ଣ ମାଛ ପାଇଁ ଯାଇଥିଲେ, ସେମାନଙ୍କ ନଜରକୁ ଆସିଲା ପରେ ସେମାନେ ଜଣେଇଲେ। ଜଣେଇଲା ପରେ ଆମେ ସଙ୍ଗେ ସଙ୍ଗେ ଆଇଆଇସିକୁ ଜଣେଇଲୁ। ଆଇଆଇସିକୁ ଜଣେଇଲା ପରେ ଏରିଆଟା ମୁନିଗୁଡ଼ା ଏରିଆ ହେଇଥିବାରୁ ମୁନିଗୁଡ଼ା ଆଇଆଇସି ମ୍ୟାଡ଼ାମର ନମ୍ବର ଦେଲେ। ତାପରେ ତାଙ୍କୁ ଯୋଗାଯୋଗ କଲାରୁ ସେ ବହୁତ ଦ୍ରୁତ ଗତିରେ ସେ କାଲି ଆକ୍ସନ୍ ନେଇକରି ତାର ଡେଡ଼୍ ବଡ଼ିଟା ଯେମିତିକି ଆମର ଶବଗୃହକୁ ଆସିବ ମୁନିଗୁଡ଼ା, ସେ ବ୍ୟବସ୍ଥା କଲେ। ରାତି ହେଲା ସତେ ବହୁତ ସାହାଯ୍ୟ ପାଇଛୁ ଆଜ୍ଞା। ଆଜି ପୋଷ୍ଟମର୍ଟମ୍ କରିକି ତାଙ୍କୁ ହ୍ୟାଣ୍ଡଓଭରଟା କରିବା ପାଇଁ ତାର ପ୍ରକ୍ରିୟା ଚାଲିଛି।
ମୁନିଗୁଡ଼ାରୁ କୌଶଲ ଦୁବେଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।